ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଯାଉଛୁ ବମ୍ବିଖାଲ। ତ ଦେଖିବା ଚାଲନ୍ତୁ ବମ୍ବିଖାଲ କେମିତି କ'ଣ ମାନେ ଦୁର୍ଗା ପୂଜା ହେଉଛି ଆଉ ମାନେ ମାଆଙ୍କୁ କେମିତି କ'ଣ ସଜେଇଛନ୍ତି। ତ ଚାଲନ୍ତୁ ଏବେ ଯିବା ବମ୍ବିଖାଲ। ଆମେ ଆସିକି ପହଞ୍ଚି ଯାଇଛୁ ବର୍ତ୍ତମାନ ବମ୍ବିଖାଲ ପାଖରେ, ମାନେ ପହଞ୍ଚିନା ଆଉ ଅଳ୍ପ ବାଟ ଅଛି। ଆଉ ଆପଣ ତ ଦେଖିପାରୁଥିବେ କେତେ କ'ଣ ମାନେ ଭିଡ଼ ହେଇଛି।
ଏବେ ଦେଖିପାରୁଥିବେ, ଏବେ ଆମେ ଆସିକି ପହଞ୍ଚି ଯାଇଛୁ ବମ୍ବିଖାଲଠାରେ। ଆଉ ଏଠି ମଧ୍ୟ ମାନେ କେହି ବି ପ୍ରବେଶ କରୁନାହାନ୍ତି ଭିତରକୁ। ତ କ'ଣ ପାଇଁ ପ୍ରବେଶ କରୁନାହାନ୍ତି, ତ ସେଇଟା ବି ମୁଁ ଆପଣଙ୍କୁ କହିବି। ତ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯିଏକି ଶ୍ରୀଯୁକ୍ତ ମୋହନ ଚରଣ ମାଝୀ, ତ ସିଏ ଆସିବେ, ସିଏ ମାଆଙ୍କୁ ଦର୍ଶନ କରିବେ କହିକି ସମସ୍ତେ ଏଇଠି ଅପେକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀକୁ ବି। ତ ସେଥିପାଇଁ ସମସ୍ତେ ଏଠି ଠିଆ ହେଇଛନ୍ତି। ତ ଯେତେବେଳେ ମାନେ ମୁଖ୍ୟମନ୍ତ୍ରୀ ଆସିବେ, ସେତେବେଳେ ମୁଁ ଆପଣଙ୍କୁ ମଧ୍ୟ ଦେଖେଇବି। ତ ସେଥିପାଇଁ ସମସ୍ତେ ଭିତରକୁ ପ୍ରବେଶ କରୁନାହାନ୍ତି। ଆଉ ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ମାନେ ସଜାସଜି ହେଇଛି, ବହୁତ ହି ବଢ଼ିଆ ଲାଗୁଛି। ଦିନ ଅପେକ୍ଷା ଏଇ ସନ୍ଧ୍ୟାରେ ଯେଉଁ ଲାଇଟିଂ ପଡ଼ିକି ଯେଉଁ ପ୍ରକାର ଦେଖାଯାଉଛି, ବହୁତ ହି ବଢ଼ିଆ ଲାଗୁଛି, ମସ୍ତ ଲାଗୁଛି। ତ ଚାଲନ୍ତୁ ଏବେ ମୁଖ୍ୟମନ୍ତ୍ରୀକୁ ଆମେ ବି ଅପେକ୍ଷା କରିବା। ଆଉ ମୁଖ୍ୟମନ୍ତ୍ରୀକୁ ମଧ୍ୟ ଦେଖିବା ପାଇଁ ବହୁତ ଲୋକ ଭିଡ଼ ହେଇଛନ୍ତି, ଦେଖିପାରୁଥିବେ। ଦେଖନ୍ତୁ, ଉପରେ କିଛି ଲୋକମାନେ ଅଛନ୍ତି, ମାନେ ଯିଏକି ମୁଖ୍ୟମନ୍ତ୍ରୀକୁ ସ୍ୱାଗତ ଜଣାଇବେ ବୋଲି ଉପରେ ଅଛନ୍ତି, ଦେଖିପାରୁଥିବେ ଆପଣମାନେ। ତ ଆପଣ ଦେଖିପାରୁଥିବେ, ଏବେ ମାନେ ସବୁ ରାସ୍ତା ଖାଲି ହେଇଗଲାଣି, ମାନେ ସବୁ ବନ୍ଦ ହେଇଗଲାଣି ରାସ୍ତା। ତ ଆଉ ଗୋଟେ ପଟୁ ମାନେ ମୁଖ୍ୟମନ୍ତ୍ରୀ ଆସିବେ। ତ ଦେଖିପାରୁଥିବେ, ଏବେ ଆସିଗଲାଣି ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତ ଏବେ ମାଆଙ୍କୁ ସେ ଦର୍ଶନ କରିବେ।
ଏବେ ଦେଖିପାରୁଥିବେ ବର୍ଷା ବି ମାନେ ବହୁତ ଜୋର ହେଉଛି, ସେଥିପାଇଁ ମାନେ ସବୁ ଛତା ଧରିକି ମଧ୍ୟ ଠିଆ ହେଇଛନ୍ତି। ଆଉ ମୁଖ୍ୟମନ୍ତ୍ରୀ ଆସିକି ପହଞ୍ଚି ଯାଇଛନ୍ତି ଏବେ ଭିତରେ, ମାନେ ମାଆଙ୍କୁ ଦର୍ଶନ କରିବା ପାଇଁ ଯାଇଛନ୍ତି ଭିତରକୁ। ତ ଆପଣଙ୍କୁ ଯେମିତି ଟିକେ ମାନେ କ୍ଲିପ୍ ଦେଖେଇଲି, ବହୁତ ଲୋକ ମଧ୍ୟ ଅଛନ୍ତି। ଆଉ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଦର୍ଶନ କଲେ। ଆଉ ମୁଖ୍ୟମନ୍ତ୍ରୀ ଏବେ ଦର୍ଶନ କରିବା ପାଇଁ ଯାଇଛନ୍ତି ଭିତରକୁ। ତ ମୁଖ୍ୟମନ୍ତ୍ରୀ ଯେତେବେଳେ ଦର୍ଶନ କରିକି ଆସିବେ, ତାପରେ ଏଇ ଯେଉଁ ଅଛନ୍ତି ଜନତା, ସେମାନେ ମାଆଙ୍କୁ ଦର୍ଶନ କରିବେ।
ଆପଣ ଦେଖିପାରୁଥିବେ, ଏବେ ମା ଦୁର୍ଗାଙ୍କୁ ବମ୍ବିଖାଲରେ ମୁଖ୍ୟମନ୍ତ୍ରୀ ଦର୍ଶନ କଲେ। ଆଉ ଦର୍ଶନ କରିକି ଏବେ ବାହାରିଛନ୍ତି। ଆପଣ ନିହାତି ଦେଖିପାରୁଥିବେ ଭିଡ଼ିଓରେ। ତ ଆପଣଙ୍କୁ ଟିକେ ଆଉ ଟିକେ ଜୁମ୍ କରିଦେଉଛି, ଆପଣଙ୍କୁ ଟିକେ ଭଲରେ ଦେଖାଯିବ। ତ ଏଇଠି ଦେଖନ୍ତୁ, ଆପଣ ଦେଖାଯାଉଥିବ ନିହାତି ଭାବରେ, ଦେଖିପାରୁଥିବେ।
ତ ଆପଣମାନେ ଯେମିତି ଦେଖିଲେ କି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆସିଥିଲେ, ତ ସେ ମାଆଙ୍କୁ ଦର୍ଶନ କଲେ। ୟା ପରେ ସବୁ ଯେଉଁ ଭକ୍ତମାନେ ଆସିଛନ୍ତି, ସେମାନେ ମଧ୍ୟ ଦର୍ଶନ କରିବେ। ଏବେ ଦେଖନ୍ତୁ ସମସ୍ତେ ଭିତରକୁ ଯାଉଛନ୍ତି। ତ ଚାଲନ୍ତୁ ଆମେ ମଧ୍ୟ ଭିତରକୁ ଯିବା। ଆଉ ଭିତରେ କେମିତି କ'ଣ ସଜାସଜି ହେଇଛି, ମୁଁ ଦେଖିବା ସହିତ ଆପଣଙ୍କୁ ମୁଁ ଦେଖାଉଛି। ତ ସବୁ ବର୍ଷ ଭଳିଆ ଏଇ ବର୍ଷ ବି ମାନେ ଦୁର୍ଗା ପୂଜାରେ ବହୁତ ଭିଡ଼, ଆପଣ ତ ଯେମିତି ଦେଖିଲେ ବମ୍ବିଖାଲରେ। ତ ଏବେ ଆମେ ବମ୍ବିଖାଲରୁ ଯାଉଛୁ ଚାଲି ଚାଲି ଝାରପଡ଼ାକୁ। ଆଉ ମାନେ ଏବେ ବର୍ଷା ବି ହେଉଛି, ତ ସେଥିପାଇଁ ମାନେ ଭଲରେ ବ୍ଲଗ୍ କରି ହେଉନି, ଟିକେ ରହି ରହି ମାନେ ବ୍ଲଗ୍ କରି ହେଉଛି। ତ ତଥାପି ଆମେ ଚାଲିଛୁ। ଏବେ ମଧ୍ୟ ମାନେ ବର୍ଷା ପଡ଼ୁଛି। ତ ଚାଲନ୍ତୁ ଏବେ ଝାରପଡ଼ା ଯିବା। ଆଉ ଝାରପଡ଼ାରେ କେମିତି କ'ଣ ସଜାସଜି ହେଇଛି ଆଉ ମାଆଙ୍କ ମୂର୍ତ୍ତିକୁ କେମିତି କ'ଣ ସଜେଇଛନ୍ତି, ସେଇଟା ମଧ୍ୟ ଆପଣମାନେ ଦେଖିବେ ଭିଡ଼ିଓରେ। ତ ଆପଣ କଣ୍ଟିନ୍ୟୁ ରୁହନ୍ତୁ ଭିଡ଼ିଓରେ। ତ ଏବେ ଚାଲନ୍ତୁ ଏବେ ଯିବା ଝାରପଡ଼ାକୁ। ତ ଏବେ ଆମେ ପହଞ୍ଚି ଆସିଲୁଣି, ଆଉ ଅଳ୍ପ ବାଟ ଅଛି। ଦେଖନ୍ତୁ, ମାନେ ବହୁତ ସୁନ୍ଦର ହେଇଛି ଲାଇଟିଂ ଗୁଡ଼ାକ। ତ ଆଗରେ ମଧ୍ୟ ବହୁତ ଲାଇଟିଂ ଗୁଡ଼ାକ ଅଛି, ଦେଖିପାରୁଥିବେ। ଆମେ ଏବେ ତିନି ଛକ ପାଖରେ ପହଞ୍ଚିଛୁ। ଏପଟେ ଗୋଟେ ମାନେ ଦୁର୍ଗା ପୂଜା ଅଛି, ଆଉ ଏପଟେ ବି ମଧ୍ୟ ଦୁର୍ଗା ପୂଜା ହେଉଛି। ତ ଆମେ ଭାବିଲୁ କି ଏପଟେ ଆଗ ମାନେ ଦର୍ଶନ କରିକି ଆସିବୁ ମାଆଙ୍କୁ, ତାପରେ ଏପଟେ ଦର୍ଶନ କରିବା। ତ ଏପଟେ ଯିବା, ଚାଲନ୍ତୁ।
ଗୋଟିଏ ଆଇସ୍କ୍ରିମ୍ ମାଗଣାରେ ନେଇଯାଆନ୍ତୁ। Buy one get one free, buy one get one free. ଆସନ୍ତୁ ଆମର ଏଇ।
ପାରୁଥିବେ କି ଲାଇଟିଂ କେଉଁ ପ୍ରକାର ହେଇଛି, ମାନେ ବହୁତ ସୁନ୍ଦର ହେଇଛି। ତ ମାନେ ପାଖାପାଖି ଆମ 1 କିଲୋମିଟର ହେବ। ଦେଖିପାରୁଥିବେ ଆପଣମାନେ, କ୍ୟାମେରାମ୍ୟାନକୁ ଫୋକସ୍ କରିବା ପାଇଁ। ଦେଖନ୍ତୁ, ମାନେ ବହୁତ ସୁନ୍ଦର ହେଇଛି। ତ ରାସ୍ତା ତ ଏମିତି ମାନେ ବହୁତ ସୁନ୍ଦର ହେଇଛି। ତ ଚାଲନ୍ତୁ, ଯେଉଁଠି ମାନେ ଦୁର୍ଗା ପୂଜା ହୁଏ, ତ ସେଇଠି ଆମେ ଦେଖିବା କେମିତି କ'ଣ ହେଇଛି। ଆପଣମାନେ ଦେଖିବେ ଭିଡ଼ିଓରେ। ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଝାରପଡ଼ାରେ, ଆପଣ ଦେଖିପାରୁଥିବେ।
ବର୍ତ୍ତମାନ ଷ୍ଟେଜକୁ ଇନଭାଇଟ୍ କରିବା ଓଲିଉଡର the most beautiful, very talented, Chulbuli and ଖାସ କରିକି ଆଜିକାର ଜେନ୍ ଜିଙ୍କର ହାର୍ଟଥ୍ରୋବ୍, ଆପଣମାନଙ୍କ ଶ୍ରଦ୍ଧା ତାଳି ସହିତ let's welcome the very beautiful actress Divya on stage. ସନ୍ଧ୍ୟା ଆରମ୍ଭ ହେଇଛି ବୋଲି ବହୁତ ବହୁତ ଅଭିନନ୍ଦନ ଦିବ୍ୟା। ଆଣ୍ଡ ଆଜି ହିଁ I think ଆପଣଙ୍କର ଗୋଟେ ନୂଆ ସିନେମାର ମୁହୂର୍ତ୍ତ ହେଇଛି, ଛକି ଶୂନ, ଓଲିଉଡର ସୁପରଷ୍ଟାରଙ୍କ ସହିତ ଆସୁଛି। ତ ମୁଁ ସେଇଟା କହିବିନି, ଆକ୍ଚୁଆଲି ଆପଣ କହିବେ ଭଲସେ, ପର ଓଭର ଟୁ you. କେମିତି ରହିଲା ଆପଣଙ୍କ ଦୁର୍ଗା ପୂଜା, କେମିତି ପାଳିଲେ ଏବଂ ଆମ ଦର୍ଶକ ଆପଣଙ୍କୁ ଦେଖା କରିବା ପାଇଁ ୱେଟ୍ କରୁଛନ୍ତି?
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ଟିକେ ଜୋର ସେ ମୋ ସହିତ ହାତ ଟେକିକି ସମସ୍ତେ ଉପରେ କହିବେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଝାରପଡ଼ା ଲୋକଙ୍କର ଏତିକି ଏନର୍ଜି ଯଦି, ଆଉ ଥରେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତଙ୍କୁ ଦୁର୍ଗା ପୂଜାର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ମାଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ଥାଉ। ମୁଁ ନିଜେ ଝାରପଡ଼ାର ଝିଅ, ତ ହଁ, ମୁଁ ଏଇ ଜାଗାର ହିଁ ଝିଅ। ତ ମୁଁ ଏତେ ଖୁସି ଲାଗୁଛି ମୋତେ କି ମୁଁ ଏଠି ଆସିକି ସମସ୍ତଙ୍କ ସହିତ ଇଣ୍ଟରାକ୍ଟ କରୁଛି, ସମସ୍ତଙ୍କୁ ଦେଖୁଛି। ଆଉ ଦୁର୍ଗା ପୂଜା ୟାଠୁ ଆଉ ଖୁସିର ମୁଁ କିଛି ଜାଣିପାରୁନି କି କ'ଣ ହବ ବୋଲି।
First ହେଲା ନା?
ବଟ୍ ଆପଣଙ୍କର କେମିତି ଗଲା ଦଶହରା? Tell me.
As always colourful. ଭୁବନେଶ୍ୱରରେ ଚାରିଆଡ଼େ ସବୁ, ଭୁବନେଶ୍ୱର ପୁରା ନୂଆ ବୋହୂ ଭଳିଆ ସଜ ହେଇଛି। ଯୁଆଡ଼େ ଗଲେ ଖାଲି ମସ୍ତି।
Exactly. ତ ମୁଁ ଚାହୁଁଛି କି ଯେତେ ଜଣ ବି ଏଠି ସମସ୍ତେ ଅଛନ୍ତି, ମ୍ୟୁଜିକ୍।
ସମସ୍ତେ ଏକା ସାଙ୍ଗରେ।
ଏଠି କ'ଣ ଖାଇବା ମିଳୁଛି ଦେଖନ୍ତୁ, ଠୁଙ୍କାପୁରୀ ଲେଖା ହେଇଛି। ମୁଁ ପ୍ରଥମ ଥର ମାନେ ଦେଖୁଛି। ଭାଇମାନେ, ବର୍ଷା ତ ମାନେ ପ୍ରବଳ ବର୍ଷା ହେଉଛି। ଏବେ ଚାଲନ୍ତୁ ମାଆଙ୍କୁ ଦର୍ଶନ କରିବା, କେମିତି କ'ଣ ସଜେଇଛନ୍ତି ସେଇଟା ଆପଣମାନେ ବି ଦେଖିବେ, ଚାଲନ୍ତୁ।
ହସ ତୋର ହୀରା ମୋତି, ଅଳ୍ପ ହସିବୁ।
ହଳଦୀ ବସନ୍ତ ଚଢ଼େଇ ତୁ ଆଲୋ ହଳଦୀ ମୁହିଁ। ସାହିତ୍ୟ ଦିଦି ଲୋ ସାହିତ୍ୟ ଦିଦି।
ବର୍ଷ ଭଳି ଏ ବର୍ଷ
ମୋ ରାଣୀ ମୋ ଟୋପାଲୋ, ତତେ ଗଢ଼େଇ ଦେବି ପିଓର ସୁନାର ଝୁମକା।
କୁଆଡ଼େ ଯିବା?
ଚାନ୍ଦନା ତମେ ତାରା।
ଆପଣମାନେ କିଏ କିଏ ଜାଣିଥିବେ କି ଏଇ ବର୍ଷ ମାନେ 2025 ବର୍ଷରେ ଝାରପଡ଼ାର ଦୁଇଟି ଜାଗାରେ ଦୁର୍ଗା ପୂଜା ହେଉଛି। ତ ଗୋଟିଏ ଜାଗାରେ ତ ଆମେ ଦର୍ଶନ କରିକି ଆସିଲୁ ମାଆଙ୍କୁ, ତ ଏବେ ଆଉ ଗୋଟେ ଜାଗାକୁ ଆସିଛୁ, ଦେଖିପାରୁଥିବେ। ଦେଖିବା ମାଆଙ୍କୁ ଦର୍ଶନ କରିପାରୁଛୁ କି ନାହିଁ, କାହିଁକିନା ଲୋକ ବି ବହୁତ ଭିଡ଼ ଅଛନ୍ତି, ଦେଖିପାରୁଥିବେ ଆପଣମାନେ ଭିଡ଼ିଓରେ। ସରି ଫ୍ରେଣ୍ଡସ୍, କାହିଁକିନା ମୁଁ ମାଆଙ୍କୁ ଦର୍ଶନ କଲି, କିନ୍ତୁ ମୁଁ ଆପଣମାନଙ୍କୁ ଦର୍ଶନ କରିପାରିଲି ନାହିଁ।
ଦେଖିପାରୁଥିବ, ଠାକୁର ଦର୍ଶନ କରିସାରିଲା ପରେ ଏମାନେ ସବୁ ଖାଉଛନ୍ତି ଭୋଗ।
ତୋ ଟଣା ଟଣା ଆଖି, ତୋର ତିରିଛି ଚାହାଣୀ।
ଏଇ 2025 ବର୍ଷ ମାନେ ଦୁର୍ଗା ପୂଜା ଏତେ ଭଲରେ ବି ହେଲାନି। ମେନ୍ କାରଣ ହେଉଛି ବର୍ଷା। ତ ବର୍ଷା ଯୋଗୁଁ ଏତେ ଭଲସେ ଏନ୍ଜୟ ବି କରିପାରିଲେନି ଲୋକମାନେ। ଆଉ ଲୋକ ତ ବହୁତ ଭିଡ଼ ଏମିତିରେ, ମାନେ ବର୍ଷା ହେଉଥିଲା ହେଲେ ବି ମାନେ ଲୋକ ବହୁତ ଭିଡ଼ ହେଇଥିଲେ।
ପାଖରେ ଥିଲେ ଉଠାଉଥିବ ଦୁହିଁଙ୍କର ସେଲ୍ଫି।
ତ ଏବେ ତ ଆମେ ଦର୍ଶନ କଲୁ ଝାରପଡ଼ାର ଅନ୍ୟ ସ୍ଥାନରେ, ଯେଉଁଠିକି ମୁଁ ଆପଣଙ୍କୁ କହିଥିଲି। ସେଠି ଆପଣ ତ ମାନେ ଭିଡ଼ିଓରେ ଦର୍ଶନ କଲେ ମାଆଙ୍କୁ।
ମତେ ଚିହ୍ନି ପାରୁଛ? ମୁଁ ବିକ୍ରମ।
ସଟଡାଉନ ଉଠିଗଲଣି, ଲକଡାଉନ ହଟିଗଲଣି, ନଜର ଟିକେ ମିଶା।
ହାଇ କହିଦେ। ଚାଲେ, ତୁ ତ ତାଳ ଗଛ ଭଳିଆ।
ମୁଁ ଖାଣ୍ଟି ଓଡ଼ିଆ ଝିଅ, ମୁଁ ଖାଣ୍ଟି ଓଡ଼ିଆ ଝିଅ।
ମୁଁ ଶକୁନି, ଏକାନି ବେଙ୍ଗ ସେକାନି ବେଙ୍ଗ, ମଝିରେ ମୁଁ ନାଗ ସାପ।
ଭାଇନା ଭାଇନା ଡାକିଛି।
अंकल, बच्चा मत कहना, शिवा शिवा नाम है मेरा।
ଫେରି ଯାଉଛୁ ରସୁଲଗଡ଼କୁ। ଚାଲି ଚାଲି ହିଁ ଯିବୁ, କାହିଁକିନା ପଇସା ନାହିଁ ପାଖରେ ନା, ଚାଲି ଚାଲି ହିଁ ଯିବା।
ଏବେ ଦେଖନ୍ତୁ, ଏବେ ଆମେ ଏସ୍ପ୍ଲାନେଡ୍ ଭିତରେ ପଶି ଯାଇଛୁ ଆଉ ଡିଜେ ବାଜୁଛି ଆଉ ଲୋକମାନେ ଯେଉଁ ନାଚୁଛନ୍ତି, ମାନେ ଭୟଙ୍କର ନାଚୁଛନ୍ତି। ମୁଁ ଆପଣଙ୍କୁ ଦେଖେଇ ଦେଉଛି।
ଶାଢ଼ୀରେ ଲାଗ ତମେ ମନ୍ଦିର ବେଦୀ।
Much everybody, that was all. Signing off, DJ Tushar, DJ Manisha, Shivani. That was all. Thank you and good night.
ତ ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଏସ୍ପ୍ଲାନେଡ଼୍ରେ, ଆପଣ ଦେଖିପାରୁଥିବେ। ଆଉ ଆପଣ ତ ଭିଡ଼ିଓ ଦେଖିଲେ ଆଉ କେତେ କ'ଣ ସବୁ ଲୋକମାନେ ଏନ୍ଜୟ କଲେ। ତ ଏବେ ଆମେ ଯାଉଛୁ ଭିତରକୁ।
ଏଠି ଦେଖନ୍ତୁ, ଆପଣ ଦେଖିପାରୁଥିବେ ମାନେ କେତେ ସୁନ୍ଦର ଭାବରେ ମାନେ ସଜାସଜି ହେଇଛି, ମାନେ ଗଛରେ ବି ଲାଇଟ୍ ଲଗାଇଛି ଆପଣ।
ତ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ପୁରା ଭିତରେ, ଆପଣ ଦେଖିପାରୁଥିବେ। ଆଉ ଏଠି ଯାଉଛନ୍ତି ସମସ୍ତେ, ଆମେ ବି ଯିବୁ।
ଏଇଟା କ'ଣ ଏମିତି ହେଉଛି? ସଦା ହିରୋ ଆଉ। ଆମେ ଅଛୁ ବର୍ତ୍ତମାନ ଏକ୍ସପ୍ଲାନେଟ୍ର ଭିତରେ। ଆପଣମାନେ ଦେଖିପାରୁଥିବେ, ଏପଟେ ଆମେ ସମସ୍ତେ ବସିଛୁ, ଇଏ ଦେଖିପାରୁଥିବେ। ଆଉ ଇଏ ହେଉଛି ଏକ୍ସପ୍ଲାନେଟ୍। ତ ତଳେ ତ କେମିତି କ'ଣ ନାଚ ଗୀତ ହେଲା, ଆପଣ ତ ସବୁ ଭିଡ଼ିଓରେ ଦେଖିଲେ। ତ ଏବେ ଚାଲନ୍ତୁ ଯିବା। ଏବେ କୁଆଡ଼େ ଯିବା? ରସୁଲଗଡ଼। ରସୁଲଗଡ଼ ଯିବା। ତ ସମସ୍ତେ କହୁଛନ୍ତି ରସୁଲଗଡ଼ ଯିବା। ତ ଚାଲନ୍ତୁ ଏବେ ରସୁଲଗଡ଼ ଯିବା। ରସୁଲଗଡ଼ରେ ଟିକେ ମାଆଙ୍କୁ ଦର୍ଶନ କରିବା ଆଉ ତାପରେ ଘରକୁ ଯିବା। ତ ଏବେ ଆମେ ଆସିକି ପହଞ୍ଚି ଯାଇଛୁ ରସୁଲଗଡ଼ରେ। ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଇଏ ଦେଖନ୍ତୁ, ବହୁତ ବଢ଼ିଆ ଦେଖାଯାଉଛି ରାତିରେ। ଚାଲନ୍ତୁ ଏବେ ଭିତରକୁ ଯିବା ଆଉ ଭିତରେ ସବୁ କେମିତି କ'ଣ ହେଇଛି ଦେଖିବା।
କେଉଁ ବିଧାତାର ହାତ ଗଢ଼ା ସୁନାର କଣ୍ଢେଇ ତୁ।
ପ୍ରବଳରୁ ପ୍ରବଳ ମାତ୍ରାରେ ଭିଡ଼ ଅଛନ୍ତି। ହେଲେ ଜାଗା ଦଉନାହାନ୍ତି ଗୋଟେ ବସିବା ପାଇଁ। ସତରେ ଯଦି ପଡ଼ିଯିବ, ଯଦି ପାମ୍ପଡ଼ କରିକି ବାହାର କରିବେ।
ମୁଁ ପରଦେଶୀ ଚଢ଼େଇ।
ଭାଇ ହାଇ କରିଦେଇ ସେମିତି।
ମାରିବା ପାଇଁ ଜାଗା ମିଳୁନି ଏଠି, ବହୁତ ଭିଡ଼।
Vertical line.
ଚାଲନ୍ତୁ ଏବେ ଭିତରକୁ ଯିବା, ଦେଖିବା ସବୁ ଭିତରେ କେମିତି କ'ଣ ମାଆଙ୍କୁ ସଜେଇଛନ୍ତି। ମାଆଙ୍କୁ ଦର୍ଶନ, ଆମେ ଦର୍ଶନ କରିବା ସହିତ ଆପଣଙ୍କୁ
परी परी है एक परी।
ଦର୍ଶନ କରେଇବୁ।
ଚନ୍ଦା ପିମ୍ପୁଡ଼ି ଲୋକ।
ପରେ ଆଉଛି ମାନେ ଆଉ।
ଇଏ ଦେଖିପାରୁଥିବ ହରିଣ, ସେଇଠି ସେ ଲାଇଟ୍ ଖାଉଛି, ତୀର ଧରିକି ବଇଛି, ତୀର ମାରିବ ବୋଲି।
Developers Private Limited, Tarang, City Jewelers, Mio Amore, AB Engineering and Coca-Cola, and a special thanks to Jazz and sponsors ମାନଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେଇଯିବ। ଆମେ ଭାବିବୁ ଆଉ ଆମ ମନୋବଳଟା ତ ବଢ଼ିବା ହିଁ ବଢ଼ିବ, ନେକ୍ସଟ ଇୟର ମଧ୍ୟ ଆହୁରି ବଡ଼ ଶୋ ଆପଣମାନେ ଏନ୍ଜୟ କରିପାରିବେ। ୟା ସହିତ ବର୍ତ୍ତମାନ ନେକ୍ସଟ ହାଫ୍ ଆନ୍ ଆୱାର ପାଇଁ ବ୍ୟାକ୍ ଟୁ ବ୍ୟାକ୍ ଡାନ୍ସିଂ ଦେଖିବା। ନେକ୍ସଟ ପରଫର୍ମର ଅନ୍ ଷ୍ଟେଜ୍ ଆସୁଛନ୍ତି, ତାଙ୍କ ପାଇଁ ମଧ୍ୟ ଗୋଟେ ଜୋରଦାର ତାଳି ଦେଇଦିଅନ୍ତୁ ସମସ୍ତେ। ଘରକୁ ତ ଯାଇପାରିବେନି, ଏନ୍ଜୟ କରନ୍ତୁ।
ତ ବୁଲାବୁଲି କରିକି ଏବେ ଆମେ ଆସିକି ପହଞ୍ଚି ଯାଇଛୁ ହଂସପାଳରେ, ଦେଖିପାରୁଥିବେ ଏଇଠି। ତ ଆଜି ଟିକେ ଭଲରେ ଏନ୍ଜୟ ହେଇପାରିଲାନି, କାହିଁକିନା ଟିକେ ବର୍ଷା ଆମକୁ ଟିକେ ଡିଷ୍ଟର୍ବ କରିଦେଲା। ତ ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ନିହାତି ଭାବରେ ଜଣାଇବେ। ଆଉ ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ମୋ ଭିଡ଼ିଓଟି ଆପଣ କେଉଁ ଜିଲ୍ଲାରେ ଦେଖୁଛନ୍ତି, ସେଇଟା ମଧ୍ୟ ମାନେ କମେଣ୍ଟରେ ଜଣାଇବେ। ତ ରହୁଛୁ, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓ ଦେଖା ହେବା। ବାଏ।